ମୁଁ ଚାଲିଲି, ବିଶୁ ପାଖକୁ ଜବରଦସ୍ତ ଚାଲତି କରିବି।
ରୁକୁଣା ବୁଢ଼ା ହଠାତ୍ ଆସିଲା, ହାତଟାକୁ ହାଣ୍ଟି ଦେଇ ଚାଲିଗଲା। Help me! କିଏ କୋଉଠି ଅଛ? Help me!
ହଁ, ତମେ ମଣିଷ ହବ, ମଣିଷ ହବ ତମେ। ତମେ ମଣିଷ ହେଲେ ମତେ ଲାଗିବ ମୁଁ ମୋ ମାମା ଋଣକୁ ଶୁଝି ପାରିଛି। ଦେଖ, ତମକୁ ସ୍ୱାମୀ ଭାବରେ ଗ୍ରହଣ କରିବାକୁ ମୁଁ ରାଜି।
ତାହେଲେ ଆଉ ଠିଆ ହେଇଛ କାହିଁକି? ଯାଅ, ଶଙ୍ଖା ସିନ୍ଦୁର ପିନ୍ଧି ନିଜକୁ ପ୍ରସ୍ତୁତ କରିନିଅ। ଯାଅ ସେଟା ଯାଅ। ଏମିତି ମଣିଷ ହେବି ଜିତା। ପିଲାଦିନେ ମୋ ବାପା ମତେ ଅମଣିଷ କରି ତମମାନଙ୍କୁ ମଣିଷ କରିଛନ୍ତି। ପିଲାଦିନେ ମୁଁ ଯେତିକି କଷ୍ଟ ପାଇଛି, ସେ କଷ୍ଟର ମୁଁ ପ୍ରତିଶୋଧ ନେବି କେମିତି? ଏ ଜିତା, ତତେ ଶଙ୍ଖ ସିନ୍ଦୁର ପିନ୍ଧେଇ ତତେ ନେଇ ଦୁବାଇରେ ବିକ୍ରି କରିଦେବି। ତା ପ୍ରତିବଦଳରେ ମୁଁ ଲକ୍ଷ ଲକ୍ଷ ଟଙ୍କା ପାଇବି। ପ୍ରତିଶୋଧ ନେବି ମୁଁ।
ବଞ୍ଚି ରହିଲେ ତ। ତା ଦେହରେ ହିନ୍ଦୁସ୍ତାନର ରକ୍ତ ନାହିଁ, ତା ରକ୍ତରେ ଜାତୀୟ ସଙ୍ଗୀତ ନାହିଁ, ସେ ମୁଲକରେ ବଞ୍ଚି ରହିବାର କୌଣସି ଅଧିକାର ନାହିଁ। ମରିବ, ମରିବ ତ।
ଦେଲ ନା ମତେ, ତୁମେ ଆଉ ଥରେ ବିଧବା କରିଦେଲ ନା। ଛାଡ଼ିବିନି ମୁଁ ତମକୁ। ତମେ ଯେମିତି ମୋ ବିଶ୍ୱକୁ ମାରି ଦେଇଛ, ମୋ ମାମାକୁ ଯେମିତି ଆଉ ଥରେ ଋଣୀ କରିଦେଇଛ, ମତେ ଯେମିତି ତମେ ବିଧବା କରିଦେଇଛ, ଠିକ ସେମିତି ମୁଁ ବି ତମକୁ ମାରିଦେବି, ମାରିଦେବି ତମକୁ। କିଏ ତୁ? ସତ କହ, କିଏ ତୁ? କହ। ଭାଇଲୋ, କଣ କରିଦେଲୁ ତୁ? ଏଇ, ସେଦିନ ତୁ ମତେ ମାରିପାରିଲୁନି, ହେଲେ ଆଜି ମୁଁ ତ ତମ ନିଜ ହାତରେ ମାରିଦେଲି।
କିଛି ଭୁଲ କରିନୁ, କିଛି।
ମୁଁ ବହୁତ ଭୁଲ।
ଆରେ, ସେଦିନ ତୋର ସହ ମିଶି ଆତ୍ମହତ୍ୟା କରିବାର ଅଭିନୟ କରୁଥିଲି।
କାହିଁକି ଲୋ?
ପ୍ରତିଶୋଧ। ଯୋଉମାନେ ମୋ ଭଉଣୀର ଜୀବନକୁ ବର୍ବାଦ କରିଦେଇଛନ୍ତି, ତାଙ୍କୁ କେମିତି କ୍ଷମା କରିଦେଇଥିଲି? ଏମାନେ ତୋ ସହିତ ଛଳନା କରୁଥିଲେ ନା? ତତେ ଦୁବାଇରେ ବିକ୍ରି କରିଦେବାର ଯୋଜନା କରିଛନ୍ତି ନାହିଁ? ମାରିଛି ଜଣ ଜଣ କରି ସମସ୍ତଙ୍କଠୁ ପ୍ରତି।
ତୋର କିଛି ହବନି, କିଛି ହବନି।
ମୁଁ ତ ମରିବି, ହେଲେ ତୁ କାହିଁକି ଦୋଷୀ? ମରିଗଲା ପରେ ସ୍ୱର୍ଗରେ ତାରା ହିଁ ରହି ମତେ ସବୁବେଳେ ଦେଖୁଥିବୁ। ତୁ ଯଦି ଚଳକଣାର ମନୁଥିବୁ, ମୁଁ ତତେ ହିଁ ଦେଖିଦେବି। ଦୁଃଖ ଭୁଲିଯିବି, ତୋରି ମୁହଁକୁ ଚାହିଁ।
ଚାଲୁଥିବି ବାଟ ଧରି ତୋର ହାତ, ଚାଲୁଥିବି ବାଟ ସାରା ଜୀବନଟା।